ଇଏ ବଡ଼ ଖବର ଯାହା ରହିଛି, ବିଜେଡି ପାଞ୍ଚ ନେତାଙ୍କୁ ଉଠାଇ ନେଇଛି ପୋଲିସ। ଅଶୋକ ପଣ୍ଡା ରହିଛନ୍ତି, ଅନନ୍ତ ନାରାୟଣ ଜେନା ରହିଛନ୍ତି, ମେୟର ସୁଲୋଚନା ଦାସ ରହିଛନ୍ତି। ତେବେ ବିଜେଡିର ପାଞ୍ଚ ନେତାଙ୍କୁ ଉଠାଇ ନେଇଛି ପୋଲିସ, ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଇଏ ବଡ଼ ଖବର ଯାହା ରହିଛି, ଗିରଫ ସତ୍ତ୍ୱେ କାହିଁକି ହଟୁନି ଅବରୋଧ? ବିଏମସି ଆଟାକ୍, ତିନି ଜଣଙ୍କୁ ଗିରଫ ସତ୍ତ୍ୱେ କାହିଁକି ହଟୁନି ଅବରୋଧ? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପାଞ୍ଚରୁ ଅଧିକ ବରିଷ୍ଠ ବିଜେଡ଼ି ନେତା, ଯେଉଁମାନଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଛି। ଘଟଣାସ୍ଥଳରେ ଅଶୋକ ପଣ୍ଡା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଏବଂ ଅନନ୍ତ ନାରାୟଣ ଜେନା ବି ପହଞ୍ଚିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି। ତିନି ଜଣଙ୍କୁ ଗିରଫ କରିବା ପରେ ବି ଅବରୋଧ ହଟୁ ନଥିବାରୁ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ରାସ୍ତାରେ ଶହ ଶହ ଗାଡ଼ି ମୋଟର ଜାମ୍ ମଧ୍ୟ ହୋଇଛି। ନୟାନ୍ତ ହେଇଗଲେଣି ଲୋକମାନେ। କିଏ କେଉଁ କାମରୁ, କିଏ ଅଫିସରୁ ଫେରୁଛି ତ କିଏ ଘରକୁ ଯାଉଛି। ଇଏ ତମାମ ଘଟଣା, ଯେଉଁଭଳି ଭାବରେ ଆନ୍ଦୋଳନ ଚଳାଇଛନ୍ତି, ରାସ୍ତାରେ ଶହ ଶହ ଗାଡ଼ି ମୋଟର ଜାମ୍, ଯେଉଁଥିପାଇଁ ନୟାନ୍ତ ହେଇଯାଉଛନ୍ତି ସାଧାରଣ ଜନତା। ଜାମ୍ରେ ଫସିଛନ୍ତି ମହିଳା, ଶିଶୁ, ବୟସ୍କ ଏବଂ ରୋଗାକ୍ରାନ୍ତ। ଆପଣ ଦେଖିପାରୁଥିବେ ଭିଜୁଆଲ ଯେ ଯେଉଁଠି ଦୁଇ ତିନୋଟି ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛନ୍ତି। ବରିଷ୍ଠ ବିଜେଡ଼ି ନେତା ଥାଇ ବି ଅବରୋଧ କାହିଁକି ହଟୁନି, ଇଏ ଏବେ ବଡ଼ ପ୍ରଶ୍ନ ଉଠିଛି। ସେପଟେ ଯେଉଁ ବିଜେଡ଼ିର ପାଞ୍ଚ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପାଞ୍ଚ ନେତାଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ତେବେ ଇଏ ଘଟଣାସ୍ଥଳରେ ଅଶୋକ ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଘଟଣାସ୍ଥଳରେ ଅରୁଣ ସାହୁଙ୍କୁ ଦେଖିବାକୁ ମିଳିଥିଲା, ଅତନୁ ସବ୍ୟସାଚୀ ନାୟକ ଥିଲେ, ସଞ୍ଜୟ ଦାସ ବର୍ମା ମଧ୍ୟ ଥିଲେ, ଅନନ୍ତ ନାରାୟଣ ଜେନା ମଧ୍ୟ ଥିଲେ। ତେବେ ଇଏ ଯେଉଁ ବିଜେଡ଼ି ନେତାଙ୍କର, ବରିଷ୍ଠ ବିଜେଡ଼ି ନେତା ଯେଉଁଭଳି ଭାବରେ ଆନ୍ଦୋଳନରେ ଧାରଣା ଦେଇଥିଲେ, ସେମାନଙ୍କ ମଧ୍ୟରୁ ପାଞ୍ଚ ନେତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା, ତାଙ୍କ ସହିତ ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ।